Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ କିଛି ଜାଣିବା କିଛି ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଏବଂ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଓକେ, ଏବଂ ବାରମ୍ବାର ପିଲାମାନେ କମେଣ୍ଟ କରୁଛନ୍ତି କି ସିଏଚ୍ଟିରେ କଟ୍ ଅଫ୍ କେତେ ଯିବ ଏବଂ ଆମ ଯେଉଁ ଓଇଭିଏସ୍ର ଜଏନିଂ ଜୁନ୍ 17ରେ ଆସୁଛି କି, ଏହାର ସତ୍ୟାସତ୍ୟ କ'ଣ ଅଛି, ସେ ବିଷୟରେ କିଛି କୁହନ୍ତୁ। ତ ଆଜି ଆପଣମାନେ ପାଇପାରିବେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି ଯେ କଣ୍ଟ୍ରାକ୍ଟ ଟିଚରରେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆଉ ରିଜେକ୍ଟ ଲିଷ୍ଟ କେବେ ଆସୁଛି ଏବଂ ଆପଣଙ୍କର ଜଏନିଂ ଡେଟ୍, ଓକେ, ମେ ସୁଦ୍ଧା ହେବ କି ଆପଣଙ୍କର ସିଏଚ୍ଟିର ଏବଂ ସିଏଚ୍ଟିର କଟ୍ ଅଫ୍ ମାର୍କ କେତେ ଯାଇପାରେ ଏବଂ ନେକ୍ସଟ ସିଏଚ୍ଟି ପାଇଁ ଗଭର୍ଣ୍ଣମେଣ୍ଟ ତତ୍ପରତା ପଛର କାରଣ କ'ଣ ଏବଂ ଓଇଭିଏସ୍ର ଜଏନିଂ ଆପଣଙ୍କର ଜୁନ୍ 17 କେତେ ସତ, ସେ ବିଷୟରେ ଆଜି ଆମେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା। ତ ତା ପୂର୍ବରୁ କହିବି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଇଏ ହେଉଛି ଗାନ୍ଧୀ ମାର୍ଗର ଦୃଶ୍ୟ ଏବଂ ଆଶାୟୀ ଶିକ୍ଷକ ସଂଘର ପ୍ରତିବାଦ ଏବଂ ସିବିଆଇ ତଦନ୍ତ କରିବାକୁ ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ଅଭିଯାନ ଦାବି। ଏବଂ ଆପଣ ଦେଖିପାରୁଛନ୍ତି, ଏଠି ଶିକ୍ଷକ ଆଶାୟୀମାନେ ଆଣ୍ଠେଇକି କାନ ଧରିକି ବର୍ତ୍ତମାନ ପାଇଁ ରାଜରାସ୍ତାରେ ବସିଛନ୍ତି, ସତେ ଯେପରି ସେ କିଛି ଦୋଷ କରି ପକାଇଛନ୍ତି ସରକାରଙ୍କ ପାଖରେ ଏବଂ ସରକାର ନିଯୁକ୍ତି ଆଳରେ ବିଭିନ୍ନ ପ୍ରକାର କରପସନରେ ଲିପ୍ତ ରହିଛନ୍ତି। ସେମାନଙ୍କୁ ଆରେଷ୍ଟ କରାଯାଉନି କି ସେମାନଙ୍କ ବିରୁଦ୍ଧରେ କୌଣସି ସଙ୍ଗୀନ ଅଭିଯୋଗ ଆସିଲେ ମଧ୍ୟ ସେମାନଙ୍କୁ କୌଣସି ଭାବରେ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ତ ନିଶ୍ଚିତ ରୂପେ ଏହା ହେଉଛି ଆମ ଓଡ଼ିଶାରେ ଗୋଟେ ବିଡ଼ମ୍ବନାର ବିଷୟ। ଏବଂ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ବ୍ୟାପକ କେଳେଙ୍କାରୀ। ଓକେ, ସବୁ ମାନେ ସରକାର ଜାଣିଲା ପରେ ମଧ୍ୟ କୌଣସି ଆକ୍ସନ୍ ମୋଡ଼ରେ ଆସୁନାହାନ୍ତି। 5ଟି ସଚିବ ଆସୁନାହାନ୍ତି କି ଡିଏସ୍ସି କର୍ତ୍ତୃପକ୍ଷ ନାହିଁ କି କେହି ବି ନାହାନ୍ତି। ଓକେ, ଏଠି ମୁଁ ଆପଣଙ୍କୁ ଦେଖାଉଛି, ସମସ୍ୟା ଘେରରେ ନିମପୁର ନୋଡାଲ ଆଉ ସରକାରୀ ଉଚ୍ଚ ବିଦ୍ୟାଳୟ। ଛଅ ଶିକ୍ଷକଙ୍କ ସହିତ କିରାଣୀ, ପିଅନ ଓ ରାତ୍ରି ଜଗୁଆଳି ପଦବୀ ଖାଲି ପଡ଼ିଛି। ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନରେ ବାଧାପ୍ରାପ୍ତ। ଆପଣ ଦେଖିବେ, ସ୍କୁଲ କଲେଜ ଆପଣଙ୍କର ପ୍ରାଇମେରୀ କଥା ଯଦି କହିବି ତ ବହୁତ ଫାଙ୍କା ରହିଛି ଏବଂ ହାଇସ୍କୁଲ କଥା କହିବି ତ କଲେଜ କଥା କହିବି, କେଉଁ କଥା କହିବି, ସବୁଆଡ଼େ ପଦବୀ ଖାଲି, କିନ୍ତୁ ସରକାର ଦେବାକୁ ପ୍ରସ୍ତୁତ ନାହାନ୍ତି। ସରକାରଙ୍କର ଆକ୍ଚୁଆଲ ମୋଟିଭ କ'ଣ, ସେ ବିଷୟରେ ମଧ୍ୟ ଆମେ ଜାଣିପାରୁନାହୁଁ। ଓକେ, ଏବଂ ଏ ମାନେ ଶିକ୍ଷକ ନ ଦେବା ପଛର ଗୋଟେ କାରଣ ଏହା ଯେ ଆପଣମାନେ ସରକାରଙ୍କର ଯେଉଁ ରହିଛି ପଛର ଯେଉଁ କେଳେଙ୍କାରୀ ନୀତି, ସେ ବିଷୟରେ ଆପଣମାନେ ଜାଣିଦେବେ। ତ ସେଥିପାଇଁ ସରକାର ଆପଣଙ୍କୁ ପାଠ ପଢ଼ି ଆପଣଙ୍କୁ ବେକାର କରିବାକୁ ଚାହୁଁଛନ୍ତି ଏବଂ ଚାକିରି ଦେବାକୁ ତାଙ୍କର କୌଣସି ଭାବରେ ଇଚ୍ଛା ନାହିଁ। ଓକେ, ତ ସିଏଚ୍ଟିର ବର୍ତ୍ତମାନ ପାଇଁ ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆଉ ରିଜେକ୍ଟ ଲିଷ୍ଟ, ଦେଖନ୍ତୁ, ମୁଁ ନିଶ୍ଚିତ ରୂପେ କହିବି ଆପଣଙ୍କର ବର୍ତ୍ତମାନ ପାଇଁ ସିଏଚ୍ଟିର କର ଯେଉଁ ରହିଛି ଆନ୍ଦୋଳନ ଚାଲିଛି ଏବଂ ପୁଲିସ ମଧ୍ୟ 50 ଜଣଙ୍କୁ ଗିରଫ କରିଥିଲେ। ଆଜି ତାଙ୍କୁ ବର୍ତ୍ତମାନ ରିଲିଜ୍ କରିଦିଆଯାଇଛି। କିନ୍ତୁ ଦେଖନ୍ତୁ, ଗୋଟେ କଥା କହିବି ଏହା ଯେ ଆପଣଙ୍କୁ କେବେ ବି ଆପଣ ଏକ୍ଜାମ୍ ଷ୍ଟେ ହେବନି କି କ୍ୟାନସେଲ୍ ହେବ ନାହିଁ, ଯେପର୍ଯ୍ୟନ୍ତ କୋର୍ଟର କୌଣସି ଭାବରେ ଆସିନାହିଁ ଅର୍ଡ଼ର। ଓକେ, ଏବଂ ବାରମ୍ବାର କୋର୍ଟରେ ବର୍ତ୍ତମାନ ପାଇଁ ଅଭିଯୋଗ ଚାଲିଛି, କୋର୍ଟରେ ହାଇକୋର୍ଟରେ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୋର୍ଟର କୌଣସି ଭାବରେ ଡିସିସନ୍ ଆସିନି କି ହିୟରିଂ ଏପର୍ଯ୍ୟନ୍ତ ସୁଦ୍ଧା ହୋଇନାହିଁ। ତ ନିଶ୍ଚିତ ରୂପେ ଯଦି କୋର୍ଟ ଆଦେଶ ନ ଦିଏ, ତାହେଲେ ଆପଣମାନେ କେବେ ବି ଆଉ ଜଷ୍ଟିସ୍ ପାଇପାରିବେ ନାହିଁ। ଏବଂ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଏବଂ ରିଜେକ୍ଟ ଲିଷ୍ଟ ଆପଣଙ୍କର ଖୁବ୍ ଶୀଘ୍ର ଆସୁଛି ଏବଂ ଡିଏସ୍ସି କେବେ ବି ଚାହିଁବନି କି ଆପଣଙ୍କ ଏକ୍ଜାମକୁ ବାତିଲ କରିବା ପାଇଁ। ଓକେ, ତ ଆପଣମାନେ ଦେଖିବେ ଜୁନ୍ ମେ ସୁଦ୍ଧା ଆପଣଙ୍କର ଆସିଯାଉଛି ବା ମେ ଲାଷ୍ଟ ପୂର୍ବରୁ ଆପଣଙ୍କ ମେରିଟ୍ ଆଉ ରିଜେକ୍ଟ ଲିଷ୍ଟ ଆସୁଛି। ଜଏନିଂ ଆପଣଙ୍କର ମେ ସୁଦ୍ଧା ହେଇପାରିବ ନାହିଁ। ଆପଣଙ୍କର ମୁଁ କହିଦେଉଛି, ଆପଣଙ୍କର ଜୁନ୍, ଓକେ, ଜୁନ୍ରେ ଆପଣଙ୍କର ଫାଇନାଲ୍ ହେଇକି ଜଏନିଂ ହେଇଯିବ। ଏବଂ ତା ସହିତ ଆପଣଙ୍କର ନେକ୍ସଟ ସିଏଚ୍ଟି ପାଇଁ ଗଭର୍ଣ୍ଣମେଣ୍ଟର ତତ୍ପରତା ପଛର କାରଣ ଦେଖନ୍ତୁ, ନେକ୍ସଟ ସିଏଚ୍ଟି ଏଥିପାଇଁ ଗଭର୍ଣ୍ଣମେଣ୍ଟ ଶୀଘ୍ର କରିବ, ଯାହା ଜଣାପଡ଼ୁଥିଲା ଅଗଷ୍ଟ ନୋଟିଫିକେସନ୍ ଜଣାପଡ଼ୁଛି, ଜୁଲାଇରେ ନୋଟିଫିକେସନ୍ ଆସିବାର ସମ୍ଭାବନା ଅଛି। ଏଥିପାଇଁ ଯେ ଆପଣମାନେ ଆଉ ସରକାରଙ୍କ ବିରୁଦ୍ଧରେ ନାରା ଉତ୍ତୋଳନ କରିବେ ନାହିଁ କି ଟ୍ରାଫିକ୍ ଜାମ୍ କରିବେ ନାହିଁ କି ଆଉ କୌଣସି ଭାବରେ ଡିଏସ୍ସି ଅଫିସ୍ ସାମ୍ନାରେ ଆଉ ଧାରଣା ଦେବେ ନାହିଁ। ଆପଣମାନଙ୍କୁ ପୁଣି ଏନଗେଜମେଣ୍ଟ କରିବେ ଏବଂ ଆପଣମାନେ ପାଠପଢ଼ା ନିଶ୍ଚିନ୍ତ କରିବେ ଏବଂ ଆଉ କୌଣସି ଭାବରେ ରାଜରାସ୍ତାକୁ ଆସିବେ ନାହିଁ। ତ ସେଥିପାଇଁ ସରକାର ଜୁଲାଇରେ ଆପଣଙ୍କର ନୋଟିଫିକେସନ୍ ବାହାର କରିବେ। ଯାହା ଇନଫର୍ମେସନ୍ ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏବଂ ଓଇଭିଏସ୍ର ଜଏନିଂ ଆପଣଙ୍କର ଜୁନ୍ 17, ଏହା କେତେ ସତ? ଏହାର ଗୋଟେ ରିପୋର୍ଟ ମୁଁ ଦେଖନ୍ତୁ, ଆପଣଙ୍କୁ ଏ ରିପୋର୍ଟ ମଧ୍ୟ ଦେଖେଇଥିଲି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ କାର୍ଯ୍ୟାଳୟ ସମୀକ୍ଷା, ଆପଣଙ୍କର 64 ବିଦ୍ୟାଳୟ ଜୁନ୍ 17ରୁ ଆପଣଙ୍କର କାର୍ଯ୍ୟକ୍ଷମ ହେଉଛି। ତେଣୁ ଷଷ୍ଠ ଶ୍ରେଣୀ ପାଠପଢ଼ା ପାଇଁ ସମସ୍ତ ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ହଷ୍ଟେଲ ନିର୍ମାଣ କାର୍ଯ୍ୟ 2023ରୁ ଆରମ୍ଭ ହୋଇଛି।
ତେଣୁ 149ଟି ପଦ ପୂରଣ ପାଇଁ ଯେଉଁ ଜୁନ୍ ମଧ୍ୟରେ ଶେଷ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଦେଖନ୍ତୁ, ମୁଁ ସେଥିପାଇଁ କହୁଛି ଯେ ଆପଣଙ୍କର ଓଇଭିଏସ୍ର ଯାହା ବି କାର୍ଯ୍ୟକ୍ରମ ରହିଛି, ଓଇଭିଏସ୍ର ଆପଣମାନଙ୍କର ଜୁନ୍ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ, ଆପଣମାନେ ଜଏନିଂ ପାଇଯିବେ, ଆଉ ସେଥିରେ କିଛି ନାହିଁ। ଓକେ, ଆଣ୍ଡ ଏ ଇନଫର୍ମେସନ୍ ଦେଖିବାର କାରଣ ଏହା, କଟଅଫ୍ କଥା ଯେତେବେଳେ ପିଲାମାନେ ବାରମ୍ବାର କହୁଥିଲେ, ଏଇଟା ହେଉଛି ପ୍ରିଭିୟସ୍ର ଆପଣଙ୍କର ଯେଉଁ ଆସିଥିଲା ନୋଟିସ୍ ଡିଏସ୍ସିରୁ। ଏଇଟା କଟଅଫ୍ କଥା କହିବାର ମୁଖ୍ୟ କାରଣ ହେଉଛି ଏହା। ଦେଖନ୍ତୁ, କଟଅଫ୍ ଏପର୍ଯ୍ୟନ୍ତ ଆମେ କହିପାରିବାନି। ଏଇଥିପାଇଁ କହିପାରିବାନି, ଆପଣଙ୍କର ଯାହା ବି ଲିଷ୍ଟ ଆସିଥିଲା, ଆପଣଙ୍କର ଭେରିଫିକେସନ୍ ଯେଉଁ ଲିଷ୍ଟ ଆସିଥିଲା, ଏଥିରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆଇଛି। ଓକେ, ଏଇଟା ଆସିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଯେହେତୁ ଆସିଛି, ଆପଣମାନଙ୍କୁ କଟଅଫ୍ ଆମେ କେବେ ବି କହିପାରିବାନି କି ର୍ୟାଙ୍କ ମଧ୍ୟ କହିହେବ ନାହିଁ। ଓକେ, ବହୁତ ମାନେ ଚ୍ୟାନେଲରେ କହୁଛନ୍ତି କଟଅଫ୍ କେତେ ଯିବ, ର୍ୟାଙ୍କ କେତେ ଯିବ। ତ ମୁଁ କହିବି, ନିଶ୍ଚିତ ରୂପେ ଆମେ ଜାଣିପାରିବା ନାହିଁ। କେତେବେଳେ ଜାଣିବା? ଯେତେବେଳେ ଷ୍ଟେଟ୍ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ, ଆପଣ ୱେଟ୍ କରନ୍ତୁ, ସେତେବେଳେ ଆପଣ କନଫର୍ମ ହେଇଯିବେ ଆପଣଙ୍କ ର୍ୟାଙ୍କ ଏବଂ କଟଅଫ୍। ଓକେ, ତଥାପି ଗୋଟେ ମୁଁ ପ୍ରିଡ଼ିକ୍ସନ୍ ଦେବି ଆପଣଙ୍କୁ କଟଅଫ୍ ବିଷୟରେ। କଟଅଫ୍ ଆପଣଙ୍କର 100 ମଧ୍ୟ ହୋଇପାରେ। ଓକେ, 100 ମଧ୍ୟ ହେଇପାରେ। ତେଣୁ ନିଶ୍ଚିତ ରୂପେ ଆପଣମାନେ ସେଫ୍ ଜୋନ୍ ଆପଣଙ୍କର ଯଦି କହିବି, 96+, ଆପଣଙ୍କର 96+ ମାର୍କ ରହିବ, ଆପଣଙ୍କର କଟଅଫ୍ ଯିବ ନିଶ୍ଚିତ ରୂପେ। ଏ ବର୍ଷ ବହୁତ ଭାବରେ ଆପଣମାନେ UR SEBC ପିଲା ବହୁତ ହଇରାଣ ହେବେ। ଓକେ, SC ST ପିଲା ଜଷ୍ଟ ପାସ୍, ସେମାନେ ସବୁ ସିଲେକ୍ସନ୍ ହେଇଯିବେ। ଆଉ UR SEBC ପିଲାମାନଙ୍କ ପାଇଁ ନିଶ୍ଚିତ ରୂପେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପାଇଁ ଖାଲ ଖୋଳି ସାରିଛି। ଆପଣମାନେ ହଇରାଣ ହେବେ ନିଶ୍ଚିତ ରୂପେ, ଯେଉଁମାନେ ଆପଣଙ୍କର ଜେନେରାଲ ଆଉ ଯେଉଁମାନେ SEBC ପିଲା ଅଛନ୍ତି। ଓକେ, ଏମାନେ ଚାକିରି ପାଇବା ସମ୍ଭାବନା କମ୍। ଯଦି ଭଲ ପଢ଼ିଥିବେ ପାଇବେ, ନହେଲେ ଆପଣମାନେ ପାଇବେ ନାହିଁ। ଓକେ, ଏବଂ SC ST ପିଲାମାନେ ଜବ୍ ପାଇବାର ସମ୍ଭାବନା ବହୁତ ଅଧିକ ଅଛି ଏବଂ ପାଇଯିବେ, ସମସ୍ତେ ପାଇଯିବେ। ଓକେ, ଏବଂ ନେକ୍ସଟ CHT ଦେଖନ୍ତୁ, ନେକ୍ସଟ CHT ଆପଣଙ୍କର ଖୁବ୍ ଶୀଘ୍ର ଜୁଲାଇରେ ଆପଣ ଦେଖିବାକୁ ପାଇବେ ନୋଟିଫିକେସନ୍। ଏବଂ ଏଥିରେ ଆପଣଙ୍କର ପୋଷ୍ଟ ସଂଖ୍ୟା କେତେ, ସେ ବିଷୟରେ କମ୍ପ୍ଲିଟଲି ଭିଡ଼ିଓ ମୁଁ କରିଛି, ଆପଣମାନେ ଦେଖିନେବେ। ଓକେ, ତେଣୁ ଆଉ କିଛି କହିବାର ନାହିଁ। ତେଣୁ ଆପଣ ଜାଣିପାରିଲେ ଆପଣଙ୍କର ମେରିଟ୍ ଲିଷ୍ଟ, ରିଜେକ୍ଟ ଲିଷ୍ଟ ଆସୁଛି ଖୁବ୍ ଶୀଘ୍ର, ଆଣ୍ଡ ଜଏନିଂ ଡେଟ୍ ମଧ୍ୟ ଆପଣଙ୍କର ଜୁନରେ ଆପଣ ପାଇବେ CHTର। ଏବଂ କଟଅଫ୍ ଆପଣଙ୍କର ଯାହା ପ୍ରେଡ଼ିକ୍ସନ୍ ଆପଣଙ୍କର 95 ଏବଭ୍ ଯାଇପାରେ ଏବଂ ଆପଣଙ୍କର ନେକ୍ସଟ CHT ଆପଣଙ୍କ ଜୁଲାଇରେ ଦେଖିବାକୁ ମିଳିବ। ତା ସହିତ OVS ଆପଣଙ୍କର ଜୁନ୍ 17ରେ ଆପଣଙ୍କ ଜଏନିଂ ମିଳିଯିବ। ଓକେ, ତ ଏଇ ଥିଲା ଆଜିର ଏଇ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେଣୁ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।